ମାନଚିତ୍ର ବିଷୟରେ ଉପକ୍ରମ ଭାଗ 2, Introduction to Maps Part 2। ଆଜି ଆମେ ଗୋଟେ ପାର୍କର ନକ୍ସା ଦେଖିବା ଏବଂ ଜାଣିବା ଯେକୌଣସି ସ୍ଥାନ ବୁଲି ଦେଖିବାରେ ନକ୍ସା ବା ମ୍ୟାପ୍ସ କିପରି ଆମର ସାହାଯ୍ୟ କରିଥାଏ।
ପିଲାମାନେ, ଏହି ମନୋରଞ୍ଜନ ପାର୍କରେ ଆମେ ପିକନିକ୍ କରିବାକୁ ଆସିଛେ। ଏହି ମନୋରଞ୍ଜନ ପାର୍କରେ ବିଭିନ୍ନ ପ୍ରକାର ଦୋଳି ଓ ଖାଇବା ସ୍ଥାନ ରହିଛି। ଏଠି ତୁମମାନଙ୍କୁ ବହୁତ ଭଲ ଲାଗିବ। ଆମର ପ୍ରଥମ କାମ ହେଉଛି ମାନଚିତ୍ରକୁ ପଢ଼ି ଶିଖିବା। ତୁମମାନଙ୍କ ସମସ୍ତଙ୍କ ଟିକେଟ୍ ମୋ ପାଖରେ ଅଛି।
ଚାଲ ଝୁଲାରେ ବସି ଝୁଲିବା।
ନିଶ୍ଚିତ ଯିବା, କିନ୍ତୁ ପ୍ରଥମେ ଏହି ନକ୍ସାକୁ ବୁଝିନେବା। ସମସ୍ତେ ନିଜ ନିଜର ନକ୍ସା କାଢ଼। ଆଉ ବନ୍ଦନା, ତମେ କୁହ ତ, ତମ ନକ୍ସାରେ ତମକୁ କ'ଣ କ'ଣ ଦିଶୁଛି?
ମ୍ୟାଡାମ, ନକ୍ସାରେ କିଛି ରାସ୍ତା ତିଆରି ହେଇଛି ଆଉ କିଛି ଆକୃତି ଅଛି ଯାହା ଉପରେ କିଛି ସଂଖ୍ୟା ଲେଖା ହେଇଛି।
ହଁ ମ୍ୟାଡାମ, ନକ୍ସାର ତଳେ ଗୋଟେ କିଛି ନମ୍ବର ଲେଖାହେଇଛି ଆଉ ନମ୍ବର ଉପରେ କିଛି ନାଁ ଲେଖା ହେଇଯାଇଛି। ମତେ ଲାଗୁଛି ସେଇ ନାଁ ଗୁଡ଼ିକ ନକ୍ସାରେ ତିଆରି ହେଇଥିବା ଆକୃତି ଗୁଡ଼ିକର ନାମ। ଠିକ୍ କହିଛ ନେହା। ଦେଖ, ଯେମିତି 11 ନମ୍ବର ଆଗରେ ଲେଖାହେଇଛି ଫୁଡ୍ କୋର୍ଟ। ଏହାର ଅର୍ଥ ନକ୍ସାରେ ଅଙ୍କାଯାଇଥିବା ଏହି ଆକୃତି ଫୁଡ୍ କୋର୍ଟର।
ତେବେ ବାକି ସବୁ କ'ଣ ଦୋଳି? ତେବେ ପାର୍କରେ ବହୁତ ଦୋଳି ଅଛି ତାମାନେ। ଶୀଘ୍ର ଶୀଘ୍ର ଚାଲ, ନହେଲେ ସବୁ ଦୋଳିରେ ଖେଳି ପାରିବା ନାହିଁ।
ମତେ ତ ସର୍ବପ୍ରଥମେ ଫାଇଣ୍ଡ ମିକୁ ଯିବାର ଅଛି, ଯାହାକି ନକ୍ସା ଅନୁସାରେ 3 ନମ୍ବରରେ ଅଛି।
ଏକ ଜରୁରୀ ସୂଚନା, ଏକ 5 ବର୍ଷ ବୟସର ବାଳକ ନିଜର ନାମ ଅରୁଣ ବୋଲି କହୁଛି। ନାଲି ଟି ସାର୍ଟ ଏବଂ କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛି। ଆପଣ ଅରୁଣକୁ ପାର୍କ ଅଫିସରୁ ନେଇଯାଇପାରିବେ, ଯାହାକି 11 ନମ୍ବର ନକ୍ସାରେ ଦର୍ଶାଯାଇଛି।
ଓ ବିଚରା ଅରୁଣର ବାପା ମା କେତେ ବ୍ୟସ୍ତ ହଉଥିବେ ନା?
ମ୍ୟାଡାମ, ମୁଁ ହେଲିକପ୍ଟର ସ୍ମାଶରେ ଖେଳିବାକୁ ଚାହୁଁଛି। ଏଇଟା ନକ୍ସାରେ 10 ନମ୍ବରରେ ଅଛି। ମୁଁ ତ ସର୍ବପ୍ରଥମେ ଗୋ କାର୍ଟିଂ କରିବାକୁ ଚାହୁଁଛି। ଠିକ୍ ଅଛି, ସେମିତି କରିବା। ପ୍ରଥମେ ଗୋ କାର୍ଟିଂ କରିନେବା, ତାପରେ ହେଲିକପ୍ଟର ସ୍ମାଶରେ ଝୁଲିବା, ଆଉ ସବୁଠୁ ଶେଷରେ ଫାଇଣ୍ଡ ମିକୁ ଯିବା। ନେହା, ସମସ୍ତଙ୍କୁ ଏକା ସାଙ୍ଗରେ ଯିବାର କ'ଣ ଅଛି? ଯାହାକୁ ଯୋଉ ଝୁଲା ଝୁଲିବାର ଅଛି ସେ ସେଠିକି ଯାଇପାରିବ। ଅଲଗା ଅଲଗା ଯିବା। କିନ୍ତୁ ମ୍ୟାଡାମ, ଆମେ ବି ଯଦି ସେଇ ଅରୁଣ ପରିକା ହଜିଯିବୁ ତାହେଲେ? ଏମିତି ଲାଗୁଛି ଯେମିତି ଅରୁଣକୁ ମ୍ୟାପ୍ ପଢ଼ିବା ଜଣା ନଥିଲା, ନହେଲେ ସେ ମ୍ୟାପ୍‌କୁ ହିଁ ଦେଖିନଥିବ, ସେଥିପାଇଁ ସେ ହଜିଗଲା। ଯଦି ଆମେ ସମସ୍ତେ ମ୍ୟାପ୍‌କୁ ଭଲରେ ଦେଖିବା, ତାହେଲେ କିଛି ବି ଅସୁବିଧା ହବନି।
ଠିକ୍ ଅଛି ମ୍ୟାଡାମ, ଆମେ ନକ୍ସା ଅନୁସାରେ ଚାଲିବା।
ଏବେ ତୁମେ ତୁମ ପସନ୍ଦର ଝୁଲା ଝୁଲ, ମୁଁ ମୋ ପସନ୍ଦର ଝୁଲା ଝୁଲୁଛି। ଠିକ୍ ଗୋଟେ ବେଳେ ଆମେ ଫୁଡ୍ କୋର୍ଟରେ ଦେଖାହବା। ଠିକ୍ ଅଛି ମ୍ୟାଡାମ। ମ୍ୟାଡାମ, ମତେ ତ ବହୁତ ମଜା ଆସିଲା।
ହଁ, ଆମକୁ ମାସକୁ ଥରେ ହେଲେ ବି ଏଠିକି ଆସିବା ନିହାତି ଦରକାର।
ଭଲ ହେଲା ତମକୁ ମଜା ଲାଗିଲା, ହେଲେ ଆମେ ଏକାଠି କେମିତି ଆସିବା?
ହଁ ମ୍ୟାଡାମ, ଆମେ ସମସ୍ତେ ଅଲଗା ଅଲଗା ଯାଇଥିଲେ, କିନ୍ତୁ ଆମ୍ଫିଥିଏଟରରେ ଏକାଠି ହେଲେ। ଆଉ ସେଠୁ ବାହାରିଲା ପରେ ଦେଖିଲୁ ଯେ ଗୋଟେ ବାଜିବାକୁ ଅଛି। ତାପରେ ଆମେ ଏଇ ଫୁଡ କୋର୍ଟକୁ ଆସିଗଲୁ।
ତାହେଲେ ତମେ ସବୁ କ'ଣ କ'ଣ ଦେଖିଲ? ଆମେ ସବୁ ମେନ୍ ଗେଟ୍ରେ ଥିଲୁ, ଯାହାକି ନକ୍ସାରେ ନମ୍ବର 1 ଲେଖାଯାଇଛି। ସେଠୁ ମୁଁ ବାଁ ପଟକୁ ଗଲି ଆଉ ସେଠି 14 ନମ୍ବରରେ ମୁଁ ମ୍ୟାଜିକ୍ ମ୍ୟାନକୁ ଦେଖିଲି। ହେଲେ ସେଠି ବହୁତ ଭିଡ଼ ଥିଲା, ମୁଁ ଭିତରକୁ ଯାଇପାରିଲିନି। ତାପରେ ମୁଁ ସେଠୁ ଡାହାଣକୁ ଗଲି। ସେଠି 13 ନମ୍ବରରେ ଲାଫ୍ଟର ଅନ୍ ହ୍ୱିଲ୍ସ ନାମକ ଗୋଟିଏ ଝୁଲା ଥିଲା। ମୁଁ ସେଥିରେ ଝୁଲିଲି। ସେଠି ଗୋଟେ ଟ୍ରେନ୍ ଥିଲା ଆଉ ସାଙ୍ଗରେ ଗୋଟେ ଜୋକର ବି ଥିଲା। ବହୁତ ମଜା ଆସିଲା। ତା ପାଖରେ ହିଁ ଜମ୍ପିଂ ଜ୍ୟାକ୍ ଥିଲା। ତା ଉପରେ ବହୁତ ଗୁଡ଼େ ପିଲା ଖେଳୁଥିଲେ। ଲାଫ୍ଟର ଅନ୍ ହ୍ୱିଲ୍ସରୁ ମୁଁ ଆଉ ଗୋଟେ ରାସ୍ତାରେ ବାହାରକୁ ଆସିଲି। ସେଇଠି 10 ନମ୍ବରରେ ହେଲିକପ୍ଟର ସ୍ମାଶ ଥିଲା। ସେଇ ଝୁଲାରେ ମତେ ବହୁତ ଡର ଲାଗିଲା। ହେଲିକପ୍ଟର ସ୍ମାଶରୁ ବାହାରକୁ ଆସି ମୁଁ ବାଁ ପଟକୁ ମୋଡ଼ିଲି ଆଉ ସେଠି ଆମ୍ପି ଥିଏଟର ଥିଲା। ସେଠି ମୁଁ ବନ୍ଦନା ସହିତ ଦେଖା ହେଲି। ଆମେ ଦି ଜଣ ସାଙ୍ଗ ହେଇକି ଫିଲ୍ମ ଦେଖିଲୁ, ତାପରେ ଏଠିକି ଆସିଲୁ।
ଏବେ ମୁଁ କହୁଛି, ମେନ୍ ଗେଟ୍ ମାନେ ନମ୍ବର 1 ଗେଟ୍ରୁ ମୁଁ ଡାହାଣକୁ ଗଲି। ତାପରେ ମୁଁ ସର୍ବପ୍ରଥମେ ନମ୍ବର 2ରେ ଫ୍ଲାଇ ନାଇଟ୍ ଦେଖିଲି। ମତେ ସେଇଟା କିଛି ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଭିତରକୁ ଗଲିନି। ତାପରେ ମୁଁ ବାଁ ପଟକୁ ଗଲି ଆଉ ସେଠି ନମ୍ବର 3ରେ ଫାଇଣ୍ଡ ମି ନାମକ ଗୋଟେ ଭୁଲ ଭୁଲେଇଆ ଥିଲା। ମୁଁ ଭିତରକୁ ଗଲି, ସେଠି ଆହୁରି ବି ଅନେକ ଲୋକ ଥିଲେ। ସେଠୁ ବାହାରକୁ ବାହାରିବାରେ ବହୁତ ମଜା ଆସିଲା, ହେଲେ ବହୁତ ଡେରି ଲାଗିଲା। ସେଠୁ ବାହାରକୁ ବାହାରି ମୁଁ ଡାହାଣକୁ ଗଲି। ସେଠି ଗୋଟେ ଛୋଟ ପୋଖରୀ ଥିଲା, ତା ଭିତରେ ବତକ ଥିଲେ। ମୁଁ ଟିକେ ସମୟ ପାଇଁ ତାଙ୍କୁ ଦେଖିଲି।
ପୋଖରୀର ଆଉ ଗୋଟେ ରାସ୍ତାରେ ମୁଁ ବାହାରକୁ ଆସିଲି। ସେଠି ସାମ୍ନାରେ ଆମ୍ପି ଥିଏଟର ଥିଲା। ମୁଁ ସେଠିକି ଯାଉଥିଲି, ସେଇ ସମୟରେ ମତେ ନେହାର ଡାକ ଶୁଭିଲା। ତା ଆଗ କଥା ତ ଆପଣ ଜାଣିଛନ୍ତି।
ଆରେ ବାଃ, ତମେମାନେ ତ ବହୁତ ମଜା କଲ। ଭାବିଲ, ଏଇ ମନୋରଞ୍ଜନ ପାର୍କରେ ଯଦି ନକ୍ସା ନଥାନ୍ତା, ତାହେଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତେ। ହେଇଥାନ୍ତା, ଆମେ ପରସ୍ପର ସହିତ ଦେଖା ବି ହେଇନଥାନ୍ତେ। ଆମେ ବହୁତ ହଇରାଣ ହେଇଥାନ୍ତେ। ହଁ ମ୍ୟାଡାମ, ଏବେ ମୁଁ କୁଆଡ଼େ ବି ବୁଲିବାକୁ ଗଲେ ତାହେଲେ ସାଙ୍ଗରେ ସେଇ ଜାଗାର ନକ୍ସା ନେଇକି ଯିବି।
ସବୁ ଜାଗାର ନକ୍ସା କଣ ଉପଲବ୍ଧ ହୁଏ?
ସବୁ ଜାଗାରେ ନଥାଏ, କିନ୍ତୁ ଯେମିତି ବଡ଼ ଜାଗା, ଗୋଟେ ମଲ୍ ହଉ ବା ମେଳା ହଉ, ତାର ନକ୍ସା ରହିଥାଏ। ଆଉ ସହର, ରାଜ୍ୟ, ଦେଶ ଏବଂ ବିଶ୍ୱର ନକ୍ସା ମଧ୍ୟ ରହିଥାଏ। ମ୍ୟାଡାମ, ଏବେ ଟିକେ ଜଲ୍ଦି କ'ଣ ଖାଇନବା, ତାହେଲେ ପୁଣି ବୁଲିବା। ଏବେ ଆହୁରି ବହୁତ ଝୁଲା ବାକି ଅଛି।
ଆଚ୍ଛା, ତାହେଲେ ପିଲାମାନେ, ଆଜି ଆମେ ନକ୍ସା ବା ମ୍ୟାପ୍କୁ କେମିତି ପଢ଼ାଯାଏ ଆମେ ଜାଣିଲେ। ଆଉ ଆମେ ଏଇଟା ବି ଦେଖିଲେ କି ନକ୍ସାରେ କିପରି ଭାବରେ ବସ୍ତୁମାନଙ୍କୁ ଦର୍ଶାଯାଇଥାଏ।